ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟାର ଆତ୍ମନିର୍ଭରଶୀଳତା ଦିଗରେ ଭାରତରେ ଆୟୋଜିତ ହୋଇଯାଇଥିବା ଏରୋ ଇଣ୍ଡିଆ 2025 ଏକ ନୂତନ ମାଇଲ ଖୁଣ୍ଟ ଅଟେ, କାରଣ ଏହି ପ୍ରଦର୍ଶନୀରେ ବିଶ୍ୱର ଅନେକ ଡିଫେନ୍ସ କମ୍ପାନୀ ନିଜର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶିତ କରିଥିଲେ। ଏହି ପ୍ରଦର୍ଶନୀରେ ଭାରତର ବେଙ୍ଗାଲୁରୁ base aerospace startup company New Space Research and Technology ଏମିତି ଏକ ଖତରନାକ ଅସ୍ତ୍ରକୁ ପ୍ରଦର୍ଶିତ କରିଥିଲା, ଯାହାକି ଭାରତୀୟ ନୌସେନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ତେବେ ଏହି ଅସ୍ତ୍ରର ନାମ କଣ ଏବଂ କିପରି କାମ କରିବ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏରୋ ଇଣ୍ଡିଆ 2025ରେ ବେଙ୍ଗାଲୁରୁ base aerospace startup company New Space Research and Technology ନିଜର ଅଭିମନ୍ୟୁ ନାମକ କୋଲାବୋରେଟିଭ କମ୍ବାଟ ଏୟାରକ୍ରାଫ୍ଟକୁ ଅନଭିଲ୍ କରିଥିଲା। ଏହା ଏକ jet power unmanned aerial vehicle system ଅଟେ, ଯାହାକି ଭାରତୀୟ ନୌସେନାର MiG-29K fighter jet ସହିତ ଅପରେଟ୍ କରିବା ପାଇଁ ଡିଜାଇନ କରାଯାଇଛି। ଏହି development Naval Collaborative Combat Aircraft Vehicle ବା ଏନସିସିଏଭି ପ୍ରୋଗ୍ରାମର ଅଂଶ ଅଟେ, ଯାହାକି ମ୍ୟାନ୍ ଅନମ୍ୟାନ୍ ଟିମିଂ ସିଷ୍ଟମ କାପାବିଲିଟିକୁ ପ୍ରୋଭାଇଡ କରିବା ସହିତ ଆହୁରି ଅଧିକ ବେହତର କରିବ। ଅଭିମନ୍ୟୁର ୱିଙ୍ଗ ସ୍ପାନ୍ କେବଳ 4 ମିଟର ରହିବ, ଯାହାକି ଗ୍ଲୋବାଲି ବିକଶିତ ହେଉଥିବା same standard collaborative combat aircraft, ଯେମିତିକି ଆମେରିକାର XQ-67 ଏବଂ ଅଷ୍ଟ୍ରେଲିଆର MQ-28 ghost bat ଠାରୁ ଭାରି କମ୍ପାକ୍ଟ ବନେଇଥାଏ। କିନ୍ତୁ New Space Research and Technology ଏହାକୁ ଟାକ୍ଟିକାଲ ଆଡଭାଣ୍ଟେଜ ରୂପେ ଦେଖୁଛି, ଯାହା ଫଳରେ ଭାରି ସଂଖ୍ୟାରେ ଅଭିମନ୍ୟୁ ସିସିଏ କୁ ଏୟାରକ୍ରାଫ୍ଟ କ୍ୟାରିୟରରେ ମୁତୟନ କରାଯାଇପାରେ। ଅଭିମନ୍ୟୁ ସିସିଏ ର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏହି ଡ୍ରୋନ୍ ହାରାହାରି 1000 କିଲୋମିଟର ରେଞ୍ଜକୁ 20,000 ଫୁଟ ଅପରେସନାଲ ଏଲ୍ଟିଚ୍ୟୁଡକୁ ମେଣ୍ଟେନ୍ କରିପାରେ। ଏହି କ୍ୟାପାବିଲିଟି ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥାତ୍ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରୁ ସେମଲେସଲି ଅପରେଟ୍ କରିବା କ୍ୟାପାବିଲିଟି ପ୍ରୋଭାଇଡ କରିବ। ଏହାକୁ MiG-29K fleet ସହିତ ଅତି ସହଜରେ ଇଣ୍ଟିଗ୍ରେଟ୍ କରାଯାଇପାରେ। ଏହାଛଡ଼ା ଫ୍ୟୁଚରର ଅପକମିଂ ରାଫାଲ ଏମ୍ ଏବଂ twin engine deck base fighter ସହିତ ମଧ୍ୟ ଅପରେଟ୍ କରିପାରେ। ଭାରତୀୟ ନୌସେନାର ଏନସିସିଏଭି ଇନିସିଏଟିଭ ଅନ୍ତର୍ଗତ ଅଭିମନ୍ୟୁ ଇନିସିଆଲ ସର୍ଭିଲିଆନ୍ସ, ଇଣ୍ଟେଲିଜେନ୍ସ ଏବଂ ରିକନେସେନ୍ସ ମିଶନ ଉପରେ ଫୋକସ୍ କରିବ, କିନ୍ତୁ ପରେ କମ୍ବାଟ ରୋଲ ପାଇଁ ଏହାକୁ ମୋଡିଫାଏଡ କରିବାକୁ ପ୍ଲାନିଂ କରାଯାଇଛି। ନ୍ୟୁ ସ୍ପେସ୍ ତରଫରୁ ଅଭିମନ୍ୟୁ ପାଇଁ ଏକ ସ୍ପାଇରାଲ ଡେଭଲପମେଣ୍ଟ ଆପ୍ରୋଚକୁ ଫଲୋ କରିବାକୁ ପ୍ଲାନିଂ କରାଯାଇଛି। ଏଥିରେ ଫ୍ୟୁଚର ଅପଗ୍ରେଡ ସହିତ ଡ୍ରୋନକୁ air to air combat capable କରାଯିବ। ଅଭିମନ୍ୟୁ ଏକ ମିସାଇଲ ବହନକାରୀ ଲୋୟାଲ ୱିଙ୍ଗ ମ୍ୟାନ୍ ମଧ୍ୟ ହୋଇପାରେ, ଯାହାକି ଶତ୍ରୁ ଦେଶର ବିମାନକୁ ଏଙ୍ଗେଜ କରିବାରେ କାପାବିଲିଟି ପ୍ରୋଭାଇଡ କରିବ। ଏହାର ମଡୁଲାର ଡିଜାଇନକୁ ବେସ୍ କରି ଡେଭଲପ କରିବାକୁ ଯୋଜନା କରାଯାଇଛି, ଯାହା ଫଳରେ ଫ୍ୟୁଚର ରିକ୍ୱାରମେଣ୍ଟ ହିସାବରେ ଆବଶ୍ୟକତା ଅନୁସାରେ ଏହାକୁ ବ୍ୟବହାର କରାଯାଇ ପାରିବ। ଓଭରଅଲ ଦେଖାଯିବ ତ ଅଭିମନ୍ୟୁ କୋଲାବୋରେଟିଭ କମ୍ବାଟ ଏୟାରକ୍ରାଫ୍ଟ ନୌସେନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏବଂ ନୌସେନାର କମ୍ବାଟ କାପାବିଲିଟିକୁ ଅନେକ ଗୁଣ ବୃଦ୍ଧି କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ ଅଭିମନ୍ୟୁ ସିସିଏ ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.